ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ଦାନ ଦିଅ, ଏହା ହିଁ ହେଉଛି ତୁମମାନଙ୍କର କର୍ତ୍ତବ୍ୟ। ଶାନ୍ତି ଏକ ମହାନ ଗୁଣ। এই ଗୁଣକୁ ଯେତେବେଳେ ଆମେ କର୍ମରେ ପ୍ରୟୋଗ କରୁ, ତାହା ଶକ୍ତି ରୂପ ଧାରଣ କରିଥାଏ। ଏ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ସ୍ୱୟଂ ପରମାତ୍ମା କିଛି ଆତ୍ମାକୁ ଦୂତ ଭାବରେ ପଠାଇଥାନ୍ତି। ଯେତେବେଳେ ସାରା ଦୁନିଆ ଦୁଃଖ ଅଶାନ୍ତିର ଅନ୍ଧକାରରେ ଛାଇ ହେଇଯାଇଥାଏ, ସେତେବେଳେ ପ୍ରତ୍ୟେକ ମନୁଷ୍ୟକୁ ଦରକାର ସୁଖ ଆଉ ଶାନ୍ତିର ଆଲୋକ। ଆଜି ମଣିଷ ତା ପାଖରେ ଅନେକ ଧନ ସଞ୍ଚୟ କରି ରଖିଛି। ଯେଉଁ ଧନ ବଦଳରେ ସେ ମାର୍କେଟରୁ ଗୋଟିଏ ସୁନ୍ଦର ଘଡ଼ି କିଣି ଆଣିପାରୁଛି, କିନ୍ତୁ ପ୍ରତିବଦଳରେ ସମୟ କିଣିପାରିବନି। ଅର୍ଥ ବଦଳରେ ମନୁଷ୍ୟ ଗୋଟିଏ ସୁନ୍ଦର ଗଦି କିଣି ଆଣିପାରିବ, କିନ୍ତୁ ନିଦ ତ କିଣିପାରିବନି। ଅର୍ଥ ବଦଳରେ ଗୋଟିଏ ସୁନ୍ଦର ବିଲ୍ଡିଂ ନବନିର୍ମାଣ କରିପାରିବ, କିନ୍ତୁ ତା ଭିତରେ ସୁଖ ଶାନ୍ତି କିଣିପାରିବନି। ତେଣୁ ଶାନ୍ତି ଏଭଳି ଗୋଟିଏ ଜିନିଷ ଯାହା କୌଣସି ଅର୍ଥର ପ୍ରତିବଦଳରେ ମିଳିନଥାଏ, ନା ମାର୍କେଟରେ ମିଳିଥାଏ ତାହା କିଣି ଆଣିବା ପାଇଁ। ତେଣୁ ଶାନ୍ତି ପ୍ରତ୍ୟେକ ମନୁଷ୍ୟକୁ ଆବଶ୍ୟକ ହେଉଥିଲେ ଆମେ ପାଇବା କେଉଁଠୁ? ପ୍ରତ୍ୟେକ ବ୍ୟକ୍ତି ଆଜି ଅଶାନ୍ତି ରହିଛନ୍ତି। ମାନସିକ ଅଶାନ୍ତି, ଶାରୀରିକ ଅଶାନ୍ତି, ସାମାଜିକ ଅଶାନ୍ତି, ଆର୍ଥିକ ଅଶାନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତିରେ ସେ ନିଜକୁ ଅଶାନ୍ତ ଅନୁଭବ କରୁଛନ୍ତି। ତେଣୁ ଏହି ସମୟରେ ପ୍ରତ୍ୟେକ ମାନବ ଆତ୍ମାକୁ ଦରକାର ଶାନ୍ତି। ଯଦି ଜୀବନରେ ସବୁକିଛି ଅଛି, ଜଣେ ବ୍ୟକ୍ତିକୁ ପଚରାଯାଉଛି, ଭାଇ ଆପଣଙ୍କ ପାଖରେ ତ ସବୁକିଛି ଅଛି, ଆପଣ ଅଶାନ୍ତି କାହିଁକି? ବ୍ୟକ୍ତି ଜଣକ ଉତ୍ତର ଦେଉଛନ୍ତି, ଧନ ସମ୍ପତ୍ତି, ପିଲା ଛୁଆ, ପରିବାରରେ ସମସ୍ତେ ଅଛନ୍ତି, କୌଣସିଥିରେ କମି ନାହିଁ, କିନ୍ତୁ ମନ କାହିଁକି ମୋର ଅଶାନ୍ତ ରହୁଛି? ଏଇ ଜିନିଷଟା ମୁଁ କେଉଁଠୁ ଆଣିବି? ଏଇଟା ଧନରେ ପ୍ରାପ୍ତି ହେବନି, ଏଇଟା ଜନରେ ପ୍ରାପ୍ତି ହେବନି, ଏଇଟା ମନରେ ହିଁ ପ୍ରାପ୍ତି ହେଇଥାଏ। ଯେତେବେଳେ ମଣିଷ ଚାହେଁ ଆଉ ନିଜ ଭିତରୁ ଖୋଜେ, ତାହା ପାଇପାରେ। ଥରେ ଗୌତମ ବୁଦ୍ଧ ପ୍ରବଚନ ଦେଉଥାନ୍ତି। ଜଣେ କେହି ଶ୍ରୋତା ଆସି ପ୍ରବଚନ ସରିବା ପରେ ତାଙ୍କୁ ପଚାରିଲେ, ମହାତ୍ମାଜୀ, ଏଇ ସଂସାରରେ ସମସ୍ତଙ୍କୁ ତ ସବୁ ମିଳିଛି, ସବୁ ତ ଆପଣ କହି ଚାଲିଛନ୍ତି, ବହୁତ ଉପଦେଶ ଦେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣିଷକୁ ଶାନ୍ତି କାହିଁକି ମିଳୁନି? ଗୌତମ ବୁଦ୍ଧ ଉତ୍ତର ଦେଲେ କ'ଣ ଜାଣିଛନ୍ତି? କହିଲେ, ଆପଣ ଯାଆନ୍ତୁ, ଏଇ ସାରା ଗ୍ରାମବାସୀଙ୍କୁ ପଚାରି ଦିଅନ୍ତୁ, ସେମାନେ କ'ଣ ପାଇବା ପାଇଁ ଚାହୁଁଛନ୍ତି। ବ୍ୟକ୍ତି ଜଣକ ବାହାରିଗଲେ ସମସ୍ତଙ୍କୁ ପଚାରିବା ପାଇଁ। ଗୋଟି ଗୋଟି ଘର ବୁଲିଲେ ଏବଂ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରି ଚାଲିଲେ, ଆପଣମାନେ କ'ଣ ପାଇବା ପାଇଁ ଚାହୁଁଛନ୍ତି? କେହି କହିଲେ, ମୋ ଝିଅର ବାହାଘର ହେଉନି, ତାହା ହେଇଯାଉ, ବୁଦ୍ଧଜୀଙ୍କୁ ଏତିକି ଅନୁରୋଧ। କେହି କହିଲେ, ମୋର ଗୋଟିଏ ବିଲ୍ଡିଂ ଅଧାରେ ପଡ଼ିଛି, ତାହା କମ୍ପ୍ଲିଟ୍ ହେଇଯାଉ, ଏଇଟା ଆମେ ଚାହୁଁଛୁ। କେହି କହିଲେ, ମୋ ପରିବାରରେ ଅନେକ ଅଭାବ ଅନାଟନ ଦେଖାଯାଉଛି, ତାହା ଭରପୁର ହେଇଯାଉ। ଏହି ପ୍ରକାର ଭାବରେ ଭୌତିକତା ଆଧାରରେ ଅନେକ ଲୋକଙ୍କର ଆକାଂକ୍ଷା ଆଉ ଇଚ୍ଛା ଓ ଆଶାକୁ ଶ୍ରୋତା ଜଣକ ଶୁଣିକି ଆସିଲେ, ବୁଦ୍ଧଜୀଙ୍କ ପାଖରେ ଉପସ୍ଥିତ ହେଲେ। ବୁଦ୍ଧଜୀ ପଚାରିଲେ ଯେ ସମସ୍ତଙ୍କ ଠାରୁ କ'ଣ ଉତ୍ତର ପାଇଲେ? ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ସମସ୍ତେ ଭୌତିକତା ଆଧାରରେ ସୁଖ ଆଉ ସୁବିଧା ପାଇବା ପାଇଁ ଚାହୁଁଛନ୍ତି। ବୁଦ୍ଧ କହିଲେ, କେହି କ'ଣ କହିଲେ ମୋ ଜୀବନରେ କିଛି ଦରକାର ନାହିଁ, ଶାନ୍ତି ଦରକାର ନା? ସେଥିପାଇଁ ଆଜି ସମସ୍ତଙ୍କ ପାଖରୁ ଶାନ୍ତି ଦୂରେଇ ଯାଇଛି। କାରଣ ଅର୍ଥ ପଛରେ ପଡ଼ିଲେ ଶାନ୍ତି ଦୂରୀଭୂତ ହେଇଯାଏ। ଯେତେବେଳେ ଆମେ ଶାନ୍ତିକୁ ଆପଣେଇ ଦେବା, ଅର୍ଥ ସ୍ୱତଃ ଆସିଯିବ। ତେଣୁ କୁହାଯାଏ, ସୁଖ ଆଉ ଶାନ୍ତି ଦୁଇଟା ଯାକ ପାଇବା ପାଇଁ ହେଲେ ଆମ ନିଜ ଜୀବନକୁ ଶୁଦ୍ଧ ପବିତ୍ର କରିବା ଦରକାର। ଆମର ଭୌତିକ ପଦାର୍ଥ, ଭୌତିକ ଇଚ୍ଛା ଆଉ ଆଶା ଠାରୁ ନିଜକୁ ଦୂରେଇବା ଦରକାର। ଯେତେବେଳେ ମଣିଷ ଧନ ସମ୍ପତ୍ତି, ପିଲା ଛୁଆ, ଜନ ଏସବୁ ବନ୍ଧନରେ ବାନ୍ଧି ହେଇଯାଉଛି, ତାର ଆନ୍ତରିକ ଶାନ୍ତିକୁ ସିଏ ଭୁଲି ଯାଉଛି, ସେଥିରୁ ସେ ଦୂରେଇ ହେଇଯାଉଛି। କାରଣ ଆରି ପଛରେ ଦୌଡ଼ି ଦୌଡ଼ି ତା ଜୀବନ ଅନ୍ତ ସମୟରେ ପହଞ୍ଚି ଯାଉଛି। ଶରୀରକୁ ଖୁସି ଦେବା ପାଇଁ, ଶରୀରକୁ ଶାନ୍ତିରେ ରଖିବା ପାଇଁ ମଣିଷ ଜୀବନ ସାରା ରୋଜଗାର କରେ। ଯେତେବେଳେ ରୋଜଗାରରେ ବହୁତ ସେ କମେଇ କରିଦିଏ, ବହୁତ ଜମା କରିଦିଏ, ସେତେବେଳେ ସେ ଶରୀର ଆଉ ତାକୁ ସାଥି ଦିଏ ନାହିଁ, ଅସୁସ୍ଥ ହେଇଯାଏ। କିନ୍ତୁ ସେଇ ଶରୀରକୁ ଭଲ କରିବା ପାଇଁ, ଶାନ୍ତିରେ ରଖିବା ପାଇଁ ଅର୍ଥକୁ ଖର୍ଚ୍ଚ କରିବାରେ ଲାଗି ପଡ଼ିଥାଏ। ସେତେବେଳେ ଅର୍ଥ କାମରେ ଦିଏନି, ଆଉ ଶେଷରେ ଗଲାବେଳେ ଅଶାନ୍ତି ଦୁଃଖର ବୋଝ ନେଇ ଚାଲିଯାଏ। ନା ଶରୀର ତା ସାଥିରେ ଯାଏ, ନା ସମ୍ପତ୍ତି ତା ସାଥିରେ ଯାଏ। କିନ୍ତୁ ଶାନ୍ତି ପାଇଁ ସେ ସମୟ ଦେଲାନି, ନିଜ ଭିତରକୁ ଅନ୍ୱେଷଣ କଲାନି। ଶାନ୍ତି ଆତ୍ମାର ଏକ ଗୁଣ। ଯେତେବେଳେ ଆମେ ଅନ୍ତର୍ମୁଖତାର ଗୁଫାକୁ ଯିବା, ଆତ୍ମାକୁ ଅନୁଭୂତି କରିବା, ଆନ୍ତରିକ ଯାତ୍ରା କରିବା, ସେତେବେଳେ ହିଁ ଶାନ୍ତି ମିଳିବ। ବାକି ଚାରିଧାମ ଯାତ୍ରା କଲେ ଯଦି ମନ ଅଶାନ୍ତି ଅଛି, ତାହେଲେ ଶାନ୍ତି ଚାରିଧାମରୁ ମିଳିବାନି। କିନ୍ତୁ ଆମେ ନିଜ ଭିତରେ ଯାତ୍ରା କଲେ, ନିଜ ମନକୁ ନିଜ ଆତ୍ମ ଅନୁଭୂତି ଆଧାରରେ ଆମେ ନିମଗ୍ନ କଲେ, ଆତ୍ମା ଭିତରୁ ହିଁ ଶାନ୍ତି ପାଇପାରିବା। କାରଣ ଆତ୍ମା ଶାନ୍ତ ସ୍ୱରୂପ। ଆତ୍ମାର ପିତା ପରମାତ୍ମା, ଯିଏକି ଶାନ୍ତିର ସାଗର। ଯିଏ ସାଗର ଭିତରେ ରହିବ, ତାକୁ କ'ଣ ଜଳର ଅଭାବ ହେବ କି? ତେଣୁ ଶାନ୍ତିର ସାଗର ପରମାତ୍ମାଙ୍କର ସ୍ମୃତିରେ ଯେତେବେଳେ ଆତ୍ମା ନିମଗ୍ନ ହେଇଯିବ, ତାଙ୍କର ଶାନ୍ତିର ସାଗର ଭିତରେ ଲହଡ଼ି ମାରିବ, ସେତେବେଳେ ବହୁତ ଶାନ୍ତିର ଅନୁଭୂତି ହେବ। ଆତ୍ମା ସ୍ୱତଃ ଶାନ୍ତିର ଗୁଣକୁ ଧାରଣ କରିବ ଆଉ ସେଇ ଶାନ୍ତିକୁ ଅନ୍ୟକୁ ମଧ୍ୟ ବାଣ୍ଟି ଚାଲିବ। ଯେମିତି ଜୀବନ ବଞ୍ଚିବା ପାଇଁ ପାଣିର ଆବଶ୍ୟକତା ନିହାତି ରହିଥାଏ, ସେମିତି ଜୀବନ ଗଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ଶାନ୍ତିର ମଧ୍ୟ ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଶାନ୍ତି ତ ପାଇବା ପାଇଁ ଚେଷ୍ଟା କରୁଛେ। ଯେଉଁ ଆତ୍ମାମାନେ ଦୁଃଖ ଆଉ ଅଶାନ୍ତି ଭିତରେ ଅଛନ୍ତି, ସେମାନଙ୍କୁ ଆମେ ନିଜର ସେଇ ସୁନ୍ଦର କଥା, ସୁନ୍ଦର ବ୍ୟବହାର ଦ୍ୱାରା, ଆତ୍ମିକ ଚେତନା ଦ୍ୱାରା ଆମେ ଶାନ୍ତିକୁ ଅନୁଭୂତି କରାଇବା। ଇଏ ହେଉଛି ପରମାତ୍ମାଙ୍କର ନିର୍ଦ୍ଦେଶ। ଆମେ ସମସ୍ତେ ଭାବିବା, ଏ ସଂସାରକୁ ଆସିଛେ ଭଲେ କାହାକୁ କିଛି ନ ଦିଅନ୍ତୁ, କିନ୍ତୁ ମଧୁର କଥା ପଦିଏ ତ କହନ୍ତୁ। ମିଠାଇ ନ ଦେଇପାରନ୍ତି, କିନ୍ତୁ ମିଠା କଥାରେ ତ କାହାର ମନକୁ ତ ସନ୍ତୁଷ୍ଟ କରିପାରିବେ। ଇଏ ହେଉଛି ଶାନ୍ତିର ଦାନ। ଯେକୌଣସି ଦାନ ମଣିଷ ପାଖକୁ ଗଲେ ତାହା ଦିନେ ସରିଯାଇଥାଏ, କିନ୍ତୁ ଆମେ ଜଣ ଆତ୍ମାକୁ ଶାନ୍ତି ଯେଉଁ ଦେଇଥାଉ, ତାହା କେବେ ସରିନଥାଏ। ସେ ଶାନ୍ତିକୁ ନେଇ ମନୁଷ୍ୟ ତା ଜୀବନକୁ ଆଗକୁ ବଢ଼େଇଥାଏ ଆଉ ଆତ୍ମା ସନ୍ତୁଷ୍ଟ ରହିଥାଏ, ଶାନ୍ତିରେ ଭରପୁର ହେଇଥାଏ। ତାହେଲେ ସମ୍ପତ୍ତିର ସୁଖ ଆଉ ଜନସୁଖ ସିଏ ଅନୁଭବ କରିଥାଏ। ଯଦି ଶାନ୍ତି ଅଛି, ତାହେଲେ ଜୀବନରେ ସବୁକିଛି ଅଛି। ଭକ୍ତ ଦରିଦ୍ର ହେଇଥାଏ, କିନ୍ତୁ ଶାନ୍ତି ଥାଏ ଭଗବାନଙ୍କୁ ଡାକି। ତେଣୁ ଦରିଦ୍ରତାର କଷ୍ଟ ତାକୁ ଅନୁଭବ ହୋଇନଥାଏ। ଶାନ୍ତି ମଣିଷ ଭିତରେ, ତା ଭିତରେ ଖୁସି ଆଉ ପ୍ରେରଣା ଜାଗୃତ କରେଇ ଦେଇଥାଏ। ଶାନ୍ତି ଏକ ଶୀତଳ ଶକ୍ତି, ଯାହା ଅଶାନ୍ତିର ବାତାବରଣକୁ ଦୂରେଇ ଦେଇଥାଏ। ଯେମିତି ଭାବରେ ଅଗରବତୀର ସୁଗନ୍ଧ ଗୋଟିଏ ଦୁର୍ଗନ୍ଧ ପରିବେଶକୁ ହଟେଇ ଦେଇଥାଏ, ଠିକ୍ ସେହି ପ୍ରକାର ଭାବରେ ଶାନ୍ତିର ସୁଗନ୍ଧ ଏ ସଂସାର ଅନେକ ପ୍ରକାର କୁକାର୍ଯ୍ୟ କରୁଥିବା, କୁରାସ୍ତାରେ ଯାଉଥିବା ବ୍ୟକ୍ତିମାନଙ୍କୁ ବିପଥଗାମୀରୁ ସୁପଥଗାମୀ କରେଇ ଦେଇଥାଏ, ତାଙ୍କ ଭିତରେ ଆତ୍ମଚେତନା ଜାଗ୍ରତ କରେଇଥାଏ। ତେଣୁ ଯେଉଁଠି ଅସ୍ତ୍ର କାମ କରିନଥାଏ, ସେଇଠି ଶାନ୍ତିର ଅସ୍ତ୍ର ହିଁ କାମ କରିଥାଏ, ନୀରବତାର ଶକ୍ତି ହିଁ କାମ କରିଥାଏ। ନମସ୍କାର।